ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। 1 ମାର୍ଚ୍ଚ 2020ରେ ଶ୍ଵେତା 2,30,000 ଟଙ୍କା ଲୋନ୍ କରିଥିଲେ। ଭୁବନେଶ୍ୱର ଏକ ବ୍ୟାଙ୍କରୁ ଶ୍ଵେତା ଏ ଲୋନ୍ ଆଣିଥିବା ଜଣାପଡ଼ିଛି। ଏ ଲୋନ୍ ବାବଦରେ ସେ ପରିବାର ଲୋକଙ୍କୁ ଜଣାଇ ନଥିଲେ। ତେବେ କାହିଁକି ଶ୍ଵେତା ଏତେ ଟଙ୍କା ଲୋନ୍ କରିଥିଲେ, ଏତେ ଟଙ୍କା କାହାକୁ ଦେଇଥିଲେ, ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶ୍ଵେତା ଏ ଟଙ୍କା ସୌମ୍ୟଜିତଙ୍କୁ ଦେଇଥିଲେ କି? କାରଣ ପୂର୍ବରୁ ମିଳିଥିବା ଶ୍ଵେତା ଏବଂ ସୌମ୍ୟଜିତଙ୍କର ମାଙ୍କ ମେସେଜ ଚାଟ୍ରେ ସୌମ୍ୟଜିତଙ୍କ ଠାରୁ ତାଙ୍କଠାରୁ ଟଙ୍କା ନେଇଥିବା ଶ୍ଵେତା ଲେଖିଥିଲେ। ଏମିତିକି ସୌମ୍ୟଜିତଙ୍କର ଚାକିରି ନଥିବା ବେଳେ ସେ ଶ୍ଵେତାଙ୍କ ପାଖରେ ରହୁଥିଲେ, ଶ୍ଵେତା ତାଙ୍କୁ ଆର୍ଥିକ ସହାୟତା କରୁଥିଲେ ବୋଲି ମେସେଜରେ ଲେଖାଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଶ୍ଵେତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରି ଖୋଳତାଡ଼ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରିୟରଞ୍ଜନ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅଧିକ ତଥ୍ୟ ରହୁଛି? କାରଣ ଗୋଟିଏ ପରେ ଗୋଟିଏ ରହସ୍ୟ ଯେତେବେଳେ ଫିଟୁଛି, ଅନେକ ଗୁଡ଼ିଏ ସନ୍ଦେହ ସାମ୍ନାକୁ ଆସୁଛି।
ନିଶ୍ଚୟ ଦେଖନ୍ତୁ, ଯେତିକି ଦିନ ଗଡ଼ୁଛି ସେତିକି ମଧ୍ୟ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ଏବଂ ଶ୍ଵେତା ଓ ସୌମ୍ୟଜିତଙ୍କ ମଧ୍ୟରେ ହୋଇଥିବା ଅନେକ ଯେଉଁ ବାର୍ତ୍ତାଳାପ ଏବଂ ତା ସହିତ ହ୍ୱାଟ୍ସଆପ୍ ଚାଟ୍, ତା ସହିତ ଆଜି ଗୋଟିଏ ମଧ୍ୟ ନୂଆ ତଥ୍ୟ ମିଳିଛି, ଯାହା ବ୍ୟାଙ୍କର ଆକାଉଣ୍ଟର ଲିଙ୍କ ମିଳିଛି, ଯେଉଁଥିରେ 2,30,000 ଟଙ୍କା ଲୋନ୍ ନେଇଛନ୍ତି ଶ୍ଵେତା। ତେବେ କେଉଁଥିପାଇଁ ଏଇ 2,30,000 ଟଙ୍କା ସେ ଲୋନ୍ ନେଇଛନ୍ତି, କାହିଁକି ନେଇଛନ୍ତି? କାରଣ ଦେଖନ୍ତୁ, ଉଚ୍ଚ ଶିକ୍ଷିତ ଏବଂ ଉଚ୍ଚ ଦରମା ପାଉଥିବା ଶ୍ଵେତାଙ୍କର ପାଇଁ ଏମିତି କ'ଣ ଦରକାର ପଡ଼ିଲା ଯେଉଁଟାକି 2,30,000 ଟଙ୍କା ଗୋଟିଏ ବ୍ୟାଙ୍କରୁ ସେ ଲୋନ୍ ନେବାକୁ ପଡ଼ିଲା ଏବଂ ଯାହାକି ପରିବାର ଲୋକ ମଧ୍ୟ ଏଥିରେ ଜାଣିନାହାନ୍ତି ସେ ଲୋନ୍ ନେଇଛନ୍ତି। ତେଣୁ ଏଇ ଟଙ୍କାଟି କାହା ପାଖକୁ ଯାଇଛି? ଯଦି ସେ ଆଣିଛନ୍ତି ତେବେ କାହିଁକି ଆଣିଛନ୍ତି? ଯଦି ଯେମିତି କଥା ଉଠୁଥିଲା ପୂର୍ବରୁ ମଧ୍ୟ ପରିବାର ଲୋକ କହୁଥିଲେ ଯେ ବହୁତ ଟଙ୍କା ମଧ୍ୟ ଶ୍ଵେତାଙ୍କ ଠାରୁ ନେଇଛନ୍ତି ସୌମ୍ୟଜିତ, ତେବେ ଏହି ଟଙ୍କା ମଧ୍ୟ ନେଇଥାଇପାରନ୍ତି ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ପୋଲିସ ମଧ୍ୟ ଏହି ଘଟଣାର ତଦନ୍ତ କରୁଛି। ବ୍ୟାଙ୍କ ଆକାଉଣ୍ଟର ଲିଙ୍କ ଏବଂ ଯେଉଁ ଲୋନ୍ ଆମାଉଣ୍ଟ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସେଗୁଡ଼ିକୁ ମଧ୍ୟ ତାର ଖୋଳତାଡ଼ କରିବା ପାଇଁ ତଥ୍ୟ ସଂଗ୍ରହ କରିଛି ଏବଂ ଅନ୍ୟପଟେ ସୌମ୍ୟଜିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ତଥ୍ୟ ସଂଗ୍ରହ କରିବା ପାଇଁ ଆଗକୁ ମଧ୍ୟ ପ୍ରୟାସ ଏବଂ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଏହି ପୁରା ସମ୍ପୂର୍ଣ୍ଣ ଭାବରେ ଘଟଣା ଦେଖିବା ଯେ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ଯେମିତିକି କମିଶନର ପୋଲିସ ପକ୍ଷରୁ ଯେମିତି କୁହାଯାଉଥିଲା, ଭୁବନେଶ୍ୱର ଡିସିପି କହୁଥିଲେ ଯେ ଏମିତିକି ସମ୍ପୂର୍ଣ୍ଣ ଆହୁରି ଠୋସ୍ ପ୍ରମାଣ ଦିଅନ୍ତୁ, ଆମେ ଆହୁରି ଆଗକୁ ବଢ଼ିବୁ ତଦନ୍ତ କରିବା ପାଇଁ। ତେଣୁ ଗୋଟିଏ ପରେ ଗୋଟିଏ ତାଙ୍କ ପରିବାରଙ୍କ ହାତରେ ଲାଗୁଛି ତଥ୍ୟ ଏବଂ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ଆହୁରି ନ୍ୟାୟ ପାଇଁ ଦେବା ପାଇଁ ଶ୍ଵେତାଙ୍କୁ, ସେଥିପାଇଁ ପରିବାର ଲୋକ ମଧ୍ୟ ଆଗକୁ ଯାଉଛନ୍ତି ଏବଂ ଭୁବନେଶ୍ୱର ଡିସିପିକୁ ନିଜେ ମଧ୍ୟ ସେମାନେ ତଦନ୍ତ କରିବା ପାଇଁ ଏହି ତଥ୍ୟ ପ୍ରଦାନ କରୁଛନ୍ତି। ତେବେ ଦେଖିବାର ଅଛି ବର୍ତ୍ତମାନ ଏହି ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ କେତେ ବାଟ ଆଗକୁ ଯାଉଛି, କାରଣ ପୂର୍ବରୁ ମଧ୍ୟ ଅନେକ ତଥ୍ୟ ଦିଆଯାଇଥିଲେ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୌମ୍ୟଜିତ ମହାପାତ୍ରଙ୍କୁ କୌଣସି ପ୍ରକାର ପୋଲିସ ତଦନ୍ତ ପରିସରଭୁକ୍ତକୁ ଆଣିନାହିଁ। କେବଳ ତଥ୍ୟ ପଚାରୁଛନ୍ତି ଫୋନ୍ ମାଧ୍ୟମରେ ଏବଂ ତାଙ୍କୁ ମଧ୍ୟ ଡକାଯାଉନାହିଁ କାହିଁକି ପୁନର୍ବାର? ପ୍ରଥମ ଥର ଡାକିକି ପଚରାଇକି ସେ ତାଙ୍କୁ ଛାଡ଼ିଦେଲେ, କିନ୍ତୁ ଦ୍ୱିତୀୟ ଥର କାହିଁକି ଡକାଯାଉନାହିଁ ବୋଲି ମଧ୍ୟ ପରିବାର ଲୋକ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। ତେବେ ଏହି ଘଟଣାକୁ ନେଇକି ଆହୁରି ଚାଞ୍ଚଲ୍ୟକର ତଥ୍ୟ ବୟାନ ମଧ୍ୟ ଆସିବ, ଆହୁରି କିଛି ମଧ୍ୟ ତଥ୍ୟ ରଖିଛନ୍ତି ପରିବାର ଲୋକ, ଯାହା ଦିନକୁ ପରେ ଦିନ ମଧ୍ୟ ଦେବେ ଏବଂ ପୋଲିସ ନିକଟରେ ଦେବେ। କାରଣ ଫୋନ୍ର ଯେଉଁ ରିଟ୍ରାଇଭ୍ କରାଯାଇଛି, ଫୋନ୍ଟି ଯେତେବେଳେ ଅନଲକ୍ ହୋଇଥିଲା, ତେଣୁକରି ଫୋନ୍ରେ ଅନେକ ମଧ୍ୟ ଗୁମର ରହିଯାଇଛି, ଯେଉଁଥିରେ ସେଇ ରହସ୍ୟର ପରଦା ଫିଟିବା ପାଇଁ ମଧ୍ୟ ବହୁତ କାଫି ହେବ ଏବଂ ତାର ପ୍ରମାଣ ମଧ୍ୟ ସେଠି ବହୁତ ଅଛି, ଯାହାଫଳରେ ଶ୍ଵେତାଙ୍କୁ ନ୍ୟାୟ ଦେବ ଏବଂ
ସୌମ୍ୟଜିତଙ୍କର ମାଙ୍କ ସହିତ କଥାବାର୍ତ୍ତା କରିଥିବାର କିଛି ଚାଟ୍ ମଧ୍ୟ ସାମ୍ନାକୁ ଆସୁଛି ଏବଂ ୟା ଭିତରେ ଏଇ ଯୋଉ ଟଙ୍କା ନେଣଦେଣ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି, ଲୋନ୍ କରିବା ପ୍ରସଙ୍ଗ ବି ସାମ୍ନାକୁ ଆସୁଛି। ତେଣୁ ୟା ଭିତରେ କ'ଣ ସ୍ପଷ୍ଟ କରୁଛି ଏତେ ଗୁଡ଼ିଏ ତଥ୍ୟ ଯେତେବେଳେ ପୋଲିସ ହାତରେ ଲାଗୁଛି, ପୋଲିସର ଇନଭେଷ୍ଟିଗେସନ ପାର୍ଟ କେତେ ଆଗକୁ ଯାଇଛି, ଆଉ କ'ଣ କ'ଣ ଆବଶ୍ୟକତା ବା ଆଉ କ'ଣ ଖୋଜୁଛି ପୋଲିସ?
ନିଶ୍ଚିତ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ତଥ୍ୟ ପାଇଛି ପୋଲିସ, ଯାହାଫଳରେ ତାଙ୍କ ମାଙ୍କ ସହିତ, ସୌମ୍ୟଜିତ ମହାପାତ୍ରଙ୍କ ମାଙ୍କ ସହିତ ମଧ୍ୟ ବହୁତ ପଇସା ମାଗୁଛନ୍ତି ଏବଂ ତାଙ୍କର ଯେଉଁ ଖର୍ଚ୍ଚ କରିଛନ୍ତି, ସାର୍ଟ ପ୍ୟାଣ୍ଟ କପଡ଼ା ପିନ୍ଧିଛନ୍ତି, ସେଇ ପଇସା ମଧ୍ୟ ଶ୍ଵେତା ଦେଇଛନ୍ତି। ତେବେ ଏହି ତଥ୍ୟ ଆଧାରରେ ମଧ୍ୟ ପୋଲିସ ତାର ଗୋଟେ ତଦନ୍ତ କରୁଛନ୍ତି ଯେ ପଇସା ଦେଇଛନ୍ତି ଯଦି ଏଇ ସୌମ୍ୟଜିତ ମହାପାତ୍ର କେବଳ ଟଙ୍କା ନେଇଛନ୍ତି କେବଳ ତାଙ୍କର ଏସ୍ ଆରାମ କରିବା ପାଇଁ ନା ଅନ୍ୟ କିଛି, ଯେମିତିକି MBS ପଢ଼ିବା ପାଇଁ ମଧ୍ୟ ଟଙ୍କା ଦେଇଛନ୍ତି ନା ନାହିଁ, ସେଗୁଡ଼ିକୁ ମଧ୍ୟ ତଥ୍ୟ ଓଗାଳୁଛନ୍ତି। କାରଣ ସୌମ୍ୟଜିତ ମହାପାତ୍ର ହିଁ ମୁଖ୍ୟ କଲପ୍ରିଟ୍ ଯାହାକୁ କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କାହିଁକି ତାଙ୍କୁ ଗିରଫ କରୁନାହିଁ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ତଥ୍ୟ ଆଧାରରେ ପୋଲିସ ତା ପାଖକୁ ଯାଉଛନ୍ତି, କେବଳ ଯୋଗାଯୋଗ କରୁଛନ୍ତି ନା ତାଙ୍କର କିଛି ବ୍ୟାକଗ୍ରାଉଣ୍ଡ ସେମିତି ମଜବୁତ ରହିଛି ସୌମ୍ୟଜିତ ମହାପାତ୍ରଙ୍କୁ, ଯାହା ପୋଲିସ ତାଙ୍କୁ ଧରିବା ପାଇଁ ଡରୁଛି। ତେଣୁ ଏଇଭଳି ମଧ୍ୟ ଅନେକ ପ୍ରଶ୍ନ ଏବଂ ଅନ୍ୟ ଲୋକମାନଙ୍କର ମଧ୍ୟ ଏଇଭଳି ଭାବରେ ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ସମାନ କଥା କହୁଛନ୍ତି ଯେ ସୌମ୍ୟଜିତ ମହାପାତ୍ରଙ୍କୁ ଏତେ କାହିଁକି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି ଏବଂ ତାଙ୍କୁ କାହିଁକି ଡକୁନାହାନ୍ତି ଏବଂ ଗିରଫ କରାଯାଉନାହିଁ? ଏବଂ ଆମେ ସମସ୍ତେ ତଥ୍ୟ ମଧ୍ୟ ଦେଇଦେଇଛୁ, ଯାହା ପରିବାର ଲୋକ କହୁଛନ୍ତି ତଥ୍ୟ ବି ଦେଇଛୁ, ସମସ୍ତ ତଥ୍ୟ ଦେଇଛୁ, 4 ଜଣ ସାଙ୍ଗଙ୍କ ନାମ ଦେଇଛୁ ଏବଂ ତାଙ୍କ ଫୋନ୍ ନମ୍ବର ଦିଆଯାଇଛି।
ନିଶ୍ଚୟ।
କେବଳ 4 ଜଣ ସାଙ୍ଗଙ୍କୁ ଫୋନ୍ ମାଧ୍ୟମରେ ହିଁ କେବଳ ଯୋଗାଯୋଗ କରାଯାଇଛି। କେବେ ତାଙ୍କୁ ଡକାଯିବ ଏ ସମସ୍ତ?
ସବୁ ତଥ୍ୟ ପରେ ବି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁନାହିଁ, ଏ ଅଭିଯୋଗ ପରିବାର ଲୋକେ ଆଣିଛନ୍ତି ଏବଂ ଏ ଅଭିଯୋଗକୁ ନେଇକି ପୋଲିସ ବର୍ତ୍ତମାନ ଆଗକୁ ବଢୁଛି, ତଦନ୍ତର ପ୍ରକ୍ରିୟା ମଧ୍ୟ ଆଗକୁ ବଢୁଛି। ଧନ୍ୟବାଦ ତମାମ ସୂଚନା ପାଇଁ ପ୍ରିୟରଞ୍ଜନ।